ଦେଖନ୍ତୁ, ଆଜି ପ୍ରଚଣ୍ଡ ଖରା ସତ୍ତ୍ୱେ ଲୋକମାନଙ୍କର ଏତେ ପରିମାଣରେ ଲୋକେ ଥିଲେ, ଏଥିରୁ ଜଣାପଡ଼ୁଛି ଯେ ଆମର ଲୋକମାନଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ଅଛି। ତ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଆମକୁ ଆଗାମୀ 20 ତାରିଖରେ ଦେଖିବାକୁ ମିଳିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଆଉ ଏଇଟା ଆମକୁ ବହୁତ ଫରକ ପକାଇବ, ଯେହେତୁ ଆମର ଆସିଥିଲେ ପାଣ୍ଡିଆନ ସାର୍, ଆଉ ସେ ଆମର ଅଧିକ କିଛି କହିନାହାନ୍ତି। ଆମର ବିଜେଡ଼ି ସରକାର ଯାହା କରୁଛି, ଯାହା କରିଛି ଆଗରୁ କି ଆଗକୁ ଯାହା କରିବ, ସେଇ ବିଷୟରେ ହିଁ ଲୋକମାନଙ୍କୁ ବୁଝେଇଛନ୍ତି। ତ ଏଇଟା ଆମକୁ ବହୁତ ବହୁତ ପରିମାଣରେ ଫରକ ପଡ଼ିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେହେତୁ ବିଭିନ୍ନ ପଲିଟିକାଲ ପାର୍ଟି, ଆମେ ନିଶ୍ଚିତ ଭାବରେ ସମସ୍ତେ ଷ୍ଟାଣ୍ଡ କରିଛୁ। ଆମେ ତ ନିଶ୍ଚିତ ଭାବରେ ଆମ ପାର୍ଟି ବିଷୟରେ କହିବୁ, ଅନ୍ୟ ପାର୍ଟି ବିଷୟରେ ଆମେ ତାଙ୍କ ଏଗେନଷ୍ଟରେ ବି କହିବୁ। ଏଇଟା ତ ରାଜନୀତିର ଗୋଟେ ରାଜନୀତି ଏଇଟା ତ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କୁ ବି କହିବୁ, ଆମ ସପକ୍ଷରେ କହିବୁ, ତାଙ୍କ ବିପକ୍ଷରେ କହିବୁ।